ଜୟ ଜଗନ୍ନାଥ। କାହିଁ କେତେ ଦୂରୁ କିଏ ଧାଇଁ ଆସନ୍ତି ତାଙ୍କ ନୀଳଚକ୍ରର ଆକର୍ଷଣରେ, ତାଙ୍କ ପତିତ ପାବନ ବାନାର ଡାକରାରେ, ତାଙ୍କ ଲୀଳା, ତାଙ୍କ ଯାନିଯାତ୍ରାର ଅହେତୁକୀ ଆକର୍ଷଣରେ। ମହାପ୍ରଭୁଙ୍କର ସେ ପରମଧାମରେ ହଜିଗଲା ପରେ ସମସ୍ତେ କୁହନ୍ତି, ପ୍ରଭୁ ପରମବ୍ରହ୍ମଙ୍କର ଜୟ ହେଉ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି, ପ୍ରଭୁଙ୍କର ଜୟ ଜୟକାର କରି ତାଙ୍କର ବନ୍ଦନା ଆଉ ଭଜନ ସହିତ।
ଦୁଃଖ କହିବି କି ତୋତେ, ସୁଖ କହିବି କି ତୋତେ, ଦୁଃଖ କହିବି କି ତୋତେ, ସୁଖ କହିବି ରେ ତୋତେ। ଅଙ୍ଗେ ଯା ଭୋଗୁଛି କହିବି କି ବାରେ, ଅଙ୍ଗେ ଯା ଭୋଗୁଛି କହିବି କି ବାରେ, ବୁଝାଇ ଦେ ଥରେ ମତେ, ବୁଝାଇ ଦେ ଥରେ ମତେ। ଦୁଃଖ କହିବି କି ତୋତେ, ସୁଖ କହିବି ରେ ତୋତେ। ନୀତି ଝରଇ ଆଖିରୁ ଲୋତକ ସଂସାର କଷଣ ପାଇ, ସେ ଲୋତକ ଧାର ନିଗାଡ଼ି ପାରୁନି ତୋ ପାଦେ ଜଗତ ସାଇ। ନୀତି ଝରଇ ଆଖିରୁ ଲୋତକ ସଂସାର କଷଣ ପାଇ, ସେ ଲୋତକ ଧାର ନିଗାଡ଼ି ପାରୁନି ତୋ ପାଦେ ଜଗତ ସାଇ। କେତେ ହନ୍ତ ସନ୍ତ କରିବୁ ରେ ଆଉ, କେତେ ହନ୍ତ ସନ୍ତ କରିବୁ ରେ ଆଉ, ଜୀବନର ଚଲା ପଥେ, ବୁଝାଇ ଦେ ଥରେ ମୋତେ। ଦୁଃଖ କହିବି କି ତୋତେ, ସୁଖ କହିବି ରେ ତୋତେ। ଓଠରୁ ଝରେ ନା ହସର ଝରଣା, ଶୁଖିଲା ପଡ଼ିଛି ମନ, ସେ ହସ ଝରିଲେ ମନକୁ ମଜାଇ ଅରପନ୍ତି କେତେ ଧନ। ଓଠରୁ ଝରେ ନା ହସର ଝରଣା ଶୁଖିଲା ପଡ଼ିଛି ମନ, ସେ ହସ ଝରିଲେ ମନକୁ ମଜାଇ ଅରପନ୍ତି ତୋତେ ଧନ। କାହିଁକି ନଦିଛୁ ମୋ ପରେ ବୋଝ, କାହିଁକି ନଦିଛୁ ମୋ ପରେ ବୋଝ, ଓହ୍ଲାଇ ଦେ ତୋର ହାତେ, ବୁଝାଇ ଦେ ଥରେ ମତେ। ଦୁଃଖ କହିବି କି ତୋତେ, ସୁଖ କହିବି ରେ ତୋତେ, ଦୁଃଖ କହିବି କି ତୋତେ, ସୁଖ କହିବି ରେ ତୋତେ। ଅଙ୍ଗେ ଯା ଭୋଗୁଛି କହିବି କିବାରେ, ଅଙ୍ଗେ ଯା ଭୋଗୁଛି କହିବି କିବାରେ, ବୁଝାଇ ଦେ ଥରେ ମତେ, ବୁଝାଇ ଦେ ଥରେ ମତେ। ଦୁଃଖ କହିବି କି ତୋତେ, ସୁଖ କହିବି ରେ ତୋତେ, ଦୁଃଖ କହିବି କି ତୋତେ, ସୁଖ କହିବି ରେ ତୋତେ।
ଦିବ୍ୟଠାରୁ ମଧ୍ୟ ସେ ଆହୁରି ଦିବ୍ୟ। ଦ୍ରବ୍ୟ ଚିନ୍ତାରେ ବୁଡ଼ି ରହିଥିବା ହେ ସାଧାରଣ ମଣିଷ, ତୁମେ ଦିବ୍ୟ ଚିନ୍ତନରେ ଯଦି ବାସ୍ତବରେ ଅନୁପ୍ରାଣିତ ହେବାକୁ ଚାହଁ, ତେବେ ଭଗବାନଙ୍କର ଏଇ ଭାବବଳା ଭଜନକୁ ସମସ୍ତ ସମୟରେ ଆନନ୍ଦର ସହ ଶ୍ରବଣ କର। ଏପରି ଏକ ଭାବନାରେ ବଞ୍ଚୁଥିବା ଆମେ ସମସ୍ତେ ନିଶ୍ଚିତ ରୂପରେ ଧନ୍ୟ। ଆପଣମାନେ ତ ଏ ଭଜନ ଶୁଣିଲେ ନିଶ୍ଚିତ ରୂପରେ ନିଜର ଜୀବନକୁ ଧନ୍ୟ କରିଥିବେ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ବର୍ତ୍ତମାନର ସମୟ ଆମମାନଙ୍କୁ ନେଇଯାଉଛି ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ନିଜର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ନୂତନ ନୂତନ ଶବ୍ଦମାନଙ୍କୁ ନେଇ ନିଜର ଲୀଳା ବିସ୍ତାର କରୁଛନ୍ତି। ଅନ୍ୟ ଅର୍ଥରେ କହିଲେ ତାଙ୍କ ଲୀଳା ଯେତେ ବିସ୍ତୃତ ହେଇଛି, ସେ ଲୀଳା ଗୁଡ଼ିକୁ ସୂଚେଇ ଦେବା ପାଇଁ ଭଲ ଭଲ ନୂଆ ନୂଆ ପ୍ରକାରେ ଶବ୍ଦ ସବୁ ଯୋଡ଼ା ହେଇଛି, ଯାହାକୁ ଆମେ ପଢ଼ିଛେ ଶୁଣିଛେ ହୁଏତ ଜାଣିନେ। ଆସନ୍ତୁ ସେମିତି କିଛି ଶବ୍ଦ ସମ୍ପର୍କରେ ଆଜି ଆଲୋଚନା କରିବା। କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରି ଜୟ ଜଗନ୍ନାଥ। କ'ଣ ଆମେ ଆଲୋଚନା କରିବା?
ଆମେ ଆଲୋଚନା କରୁଥିଲେ ତାଲବ୍ୟସ ବର୍ଗର ଶବ୍ଦ ଶଙ୍ଖକ୍ଷେତ୍ର ସମ୍ପର୍କରେ। ଶଙ୍ଖକ୍ଷେତ୍ରର ଯେଉଁ ତିନୋଟି ଆବର୍ତ୍ତ କଥା ଆମେ ଆଲୋଚନା କରିଥିଲେ, ସେ ତିନୋଟି ଆବର୍ତ୍ତର ଶକ୍ତି ହେଉଛନ୍ତି ଶକ୍ତି ସ୍ଥିତାର୍ଦ୍ଧାସନୀ। ଅର୍ଦ୍ଧାସନୀ ହେଉଛନ୍ତି ଶଙ୍ଖକ୍ଷେତ୍ରର ଶକ୍ତି ସ୍ୱରୂପା। କାହିଁକି ଏ ଶକ୍ତି ନା, ଶଙ୍ଖକ୍ଷେତ୍ରରେ ଯେତେବେଳେ ପ୍ରଳୟର ଆକ୍ରମଣ ହୁଏ, ଇଏ ପ୍ରଳୟ ଜଳକୁ ଅଧା ଶୋଷି ନିଅନ୍ତି ବୋଲି ଏଙ୍କ ନାଁ ହେଉଛି ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷିଣୀ, ଯାହାଙ୍କୁ ଆମେ ମାଉସୀ ମା ବୋଲି କହେ। ବଳଗଣ୍ଡି ବା ଡାକ୍ତରଖାନା ଛକ ବର୍ତ୍ତମାନର ସେଇ ନିକଟବର୍ତ୍ତୀ ଅଞ୍ଚଳରେ ଆପଣ ଦେଖିବେ ମାଉସୀ ମାଙ୍କର ମନ୍ଦିର, ଏବଂ ସେଇ ମାଉସୀ ମାଙ୍କ ମନ୍ଦିରରେ ସୁଭଦ୍ରାଙ୍କର ସ୍ୱତନ୍ତ୍ର ମୂର୍ତ୍ତି ଆମେ ଦେଖେ, ପ୍ରାୟ ସୁଭଦ୍ରାଙ୍କ ମୂର୍ତ୍ତି ସହିତ ସମତୁଳ ସିଏ ହେଉଛନ୍ତି ମାଉସୀ ମା, ଯାହାଙ୍କୁ ଅର୍ଦ୍ଧାସନୀ ବୋଲି କୁହାଯାଏ। ଏବଂ ଶଙ୍ଖା ସୁରାସୁ ହୃତି ନନ୍ଦିତ ଦେବ ବୃନ୍ଦ ଶଙ୍ଖାରି ସୁନ୍ଦର ତରାଗ୍ର କରାର ବିନ୍ଦ ଶଙ୍ଖାକୃତି କ୍ଷିତିପତି ପ୍ରତନୋତୁ ନିତ୍ୟମ ଶଙ୍ଖାଦିଭୂତମୟକାୟ ନିକାୟ ଭାଜାମ। ସାମନ୍ତ ଚନ୍ଦ୍ରଶେଖରଙ୍କ ମତରେ ଶଙ୍ଖାସୁରକୁ ବଧ କରି ମହାପ୍ରଭୁ ଯେଉଁ ପାଞ୍ଚଜନ୍ୟ ଶଙ୍ଖର ଉଦ୍ଧାର କଲେ, ସେଇ ଶଙ୍ଖର ନାମ ଅନୁସାରେ ଏ କ୍ଷେତ୍ରର ନାମ ଶଙ୍ଖକ୍ଷେତ୍ର ହେଇଛି। ଓଡ଼ିଶାରେ ଚାରୋଟି ଆୟୁଧକୁ ନେଇ ଚାରୋଟି କ୍ଷେତ୍ରର ଅବତାରଣା କରାଯାଇଛି: ଶଙ୍ଖକ୍ଷେତ୍ର, ପଦ୍ମକ୍ଷେତ୍ର, ଗଦାକ୍ଷେତ୍ର ଏବଂ ଚକ୍ରକ୍ଷେତ୍ର। ଚକ୍ରକ୍ଷେତ୍ର ହେଉଛନ୍ତି ଆମର ଭୁବନେଶ୍ୱର, ଯାହାକୁ କୁହାଯାଏ ଚକ୍ରତୀର୍ଥ, ଚକ୍ରକ୍ଷେତ୍ର, ଇଏ ହେଉଛି ଭୁବନେଶ୍ୱର। ଗଦାକ୍ଷେତ୍ର ହେଉଛନ୍ତି ଯାଜପୁର ଏବଂ ପଦ୍ମକ୍ଷେତ୍ର ହେଉଛନ୍ତି କୋଣାର୍କ ବୋଲି ବିଚାର କରାଯାଏ, ଯେହେତୁ କୋଣାର୍କ ସୂର୍ଯ୍ୟଙ୍କର କ୍ଷେତ୍ର, ତେଣୁ କୋଣାର୍କକୁ ପଦ୍ମକ୍ଷେତ୍ର କୁହାଯାଏ। ମତାନ୍ତରରେ କୋଣାର୍କକୁ ମଧ୍ୟ ଚକ୍ରକ୍ଷେତ୍ର କୁହାଯାଏ, ଯେହେତୁ କୋଣାର୍କ ଚକକୁ ନେଇ ଆମର ପ୍ରାଧାନ୍ୟ ରହିଛି। ତେବେ ଯାହା ହଉ, ଚାରି ଆୟୁଧକୁ ନେଇ ଯେଉଁ କ୍ଷେତ୍ରର ସଂରଚନା କରାଯାଇଛି ତା ଭିତରେ ଶଙ୍ଖକ୍ଷେତ୍ର ଅନ୍ୟତମ। ଇଏ ପାଞ୍ଚ କୋଷବ୍ୟାପୀ ଶଙ୍ଖକ୍ଷେତ୍ର। ପଞ୍ଚକ୍ରୋଶମିଦଂ କ୍ଷେତ୍ରಂ ସମୁଦ୍ରାନ୍ତର ବ୍ୟବସ୍ଥିତಂ ଦ୍ୱିକ୍ରୋଶଂ ତଟ ଭୂମୌତୁ ତଦେବପି ସୁନିର୍ମଳମ। ଯେଉଁ ପଞ୍ଚକୋଷ ରହିଛି, ପଞ୍ଚକୋଷ ବିସ୍ତାରିତ ଏଇ ଯେଉଁ ଆୟତନ ବିଶିଷ୍ଟ କ୍ଷେତ୍ର, ଏକୁ କୁହାଯାଏ ପଞ୍ଚକ୍ରୋଶୀ ବା ଆମର ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଏବଂ ଏଇ ପଞ୍ଚକୋଶ ଶଙ୍ଖର ଶଙ୍ଖସ୍ୟ ଉଦର ଭାଗସ୍ତୁ ସମୁଦ୍ର ଜଳ ପ୍ଲାବିତ, ସମୁଦ୍ର ଜଳ ସେଇ ଉଦର ଭାଗରେ ପଶିଯାଇଛି। ତେଣୁ ଶଙ୍ଖର ଉଦର ଭାଗକୁ ସମୁଦ୍ର ସ୍ପର୍ଶ କରିଥିବା ସେଇ ଉଦର ଭାଗରେ ରହିଛନ୍ତି ରୋହିଣୀ କୁଣ୍ଡ, କଳ୍ପବୃକ୍ଷ ଏବଂ ଭଗବାନ ଜଗନ୍ନାଥ। ତେଣୁ ଇଏ ହେଉଛି ଶଙ୍ଖ ନାଭିମଣ୍ଡଳ। ତେଣୁ ଏଇ ଯେଉଁ ଶଙ୍ଖ କ୍ଷେତ୍ର, ଏକୁ ପରିକ୍ରମା କରିବାର ଗୋଟେ ନିର୍ଦ୍ଦିଷ୍ଟ ତିଥି ଅଛି। ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥି ହେଉଛି ଶଙ୍ଖକ୍ଷେତ୍ର ପରିକ୍ରମାର ନିର୍ଦ୍ଦିଷ୍ଟ ତିଥି। କାହିଁକି ନା ସେଇଦିନ ସମୁଦ୍ରରୁ ଏଇ ଯେଉଁ ପାଞ୍ଚଜନ୍ୟ ଶଙ୍ଖକୁ ଉଦ୍ଧାର କରିଥିଲେ ଭଗବାନ। ତେଣୁ ଏବଂ ସମୁଦ୍ର ମନ୍ଥନରୁ ଏ ଶଙ୍ଖ ଉଦ୍ଧାର ହେଇଥିଲା ବୋଲି ଆମର ବିଚାର ରହିଛି। ସେଇ ଶଙ୍ଖକୁ ଆମେ କହେ ସେଇଦିନ ଶଙ୍ଖ ଉଦ୍ଧାର ହେଇଥିବାରୁ ଶଙ୍ଖ କ୍ଷେତ୍ରର ପରିକ୍ରମାକୁ ସେଇଦିନ ସ୍ଥାନିତ କରାଯାଏ, ମାର୍ଗଶିର କୃଷ୍ଣ ପଞ୍ଚମୀ। ଅନେକ ଶାସ୍ତ୍ରୀୟ ମତରେ ମାର୍ଗଶିର ହେଉଛି ବର୍ଷର ପ୍ରଥମ ମାସ। ସେଇଠୁ ମାସାନାଂ ମାର୍ଗଶୀର୍ଷୁହଂ ଋତୁନାଂ କୁସୁମାକରହ ନ୍ୟାୟରେ ମାର୍ଗଶିର ଆଦ୍ୟ ମାସ ଭାବରେ ମଧ୍ୟ ଅନେକ ଶାସ୍ତ୍ରୀୟ ସିଦ୍ଧାନ୍ତ ଦ୍ୱାରା ଗୃହୀତ। ତେଣୁ ସେଇଦିନ କୃଷ୍ଣ ପଞ୍ଚମୀ ତିଥିରେ ପାଞ୍ଚଜନ୍ୟ ଶଙ୍ଖର ସ୍ମରଣରେ ପଞ୍ଚ ତୀର୍ଥ ସମନ୍ୱିତ ଶଙ୍ଖ କ୍ଷେତ୍ରକୁ ପରିକ୍ରମା କରାଯାଏ ବୋଲି ଶାସ୍ତ୍ରୀୟ ବିଧାନ ରହିଛି। ସେଇଭଳି ଗୋଟିଏ ଶବ୍ଦ ହେଉଛି ଶଙ୍ଖଚକ୍ର ପଢ଼ିଆରୀ। ସାତପୁରୀ ଅମାବାସ୍ୟା ଦିନ ସାତପୁରୀ ତାଟରେ ଜିରା ଗୁଣ୍ଡରେ ଶଙ୍ଖ ଏବଂ ଚକ୍ର ମୁରୁଜ ପକାଉଥିବା ସେବକୁ କୁହାଯାଏ ଶଙ୍ଖ ଚକ୍ର ପଢ଼ିଆରୀ। ସିଏ ସାତପୁରୀ ଅମାବାସ୍ୟା ଦିନ ଯେଉଁ ସାତପୁରୀ ତାଟ ଆସେ ତା ଦେହରେ ଜିରା ଗୁଣ୍ଡରେ ଶଙ୍ଖ ଏବଂ ଚକ୍ରର ମୁରୁଜ ସେମାନେ ପକାନ୍ତି। ସେଇଭଳି ଶଙ୍ଖନାଭି ମଣ୍ଡଳ କଥା ଆମେ ଆଲୋଚନା କରିଛେ। ଶଙ୍ଖ କ୍ଷେତ୍ରର ଯେଉଁଠି ମଧ୍ୟବର୍ତ୍ତୀ ନାଭିମଣ୍ଡଳ, ସେଠି ରୋହିଣୀ କୁଣ୍ଡ, କଳ୍ପବୃକ୍ଷ ଏବଂ ଶ୍ରୀ ଜଗନ୍ନାଥଙ୍କର ଆସ୍ଥାନ ରହିଛି, ତାକୁ ଶଙ୍ଖନାଭି ମଣ୍ଡଳ କୁହାଯାଏ। ଏହି ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ରକୁ ପବିତ୍ର କଲେ ଅଶେଷ ପୁଣ୍ୟ ଲାଭ ହୁଏ ଏବଂ ମୋକ୍ଷ କୈବଲ୍ୟ ପ୍ରାପ୍ତି ହୁଏ ବୋଲି ବିଚାର ରହିଛି। ଅନ୍ୟ କିଛି ଶବ୍ଦ ପରବର୍ତ୍ତୀ ଅଧ୍ୟାୟରେ।
କୈବଲ୍ୟ ପ୍ରାପ୍ତି ଆମ ପ୍ରତ୍ୟେକଙ୍କର ଯେମିତି ଏକ ସୁନ୍ଦର ଇଚ୍ଛା, ଆଉ ଅବଶ୍ୟ ତାକୁ ପ୍ରାପ୍ତ ହେବା ପାଇଁ ଆମେମାନେ ସବୁବେଳେ ପ୍ରଗଳ୍ଭ। ଭଗବାନ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ତାଙ୍କ କୈବଲ୍ୟ ପ୍ରାପ୍ତି ହୁଅନ୍ତୁ, ମୋକ୍ଷ ପଦକୁ ଯାତ୍ରା କରନ୍ତୁ। ଲୀଳାମୟ ଠାକୁର ତାଙ୍କର ଲୀଳାକୁ ବିସ୍ତାର କରି ଭକ୍ତମାନଙ୍କ ଗହଣରେ ପହଞ୍ଚିବା ପାଇଁ, ଭକତ ମେଳିଆ ହେବା ପାଇଁ, ରଥାରୂଢ଼ ହେବା ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଦେଇଛନ୍ତି। ଏକଥା ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ଆସନ୍ତୁ ମହାପ୍ରଭୁଙ୍କର ସେଇ ବ୍ୟସ୍ତବହୁଳ ଲୀଳା ଏବଂ ଜଗତମୋହନ ଭୁବନମୋହନ ଲୀଳାକୁ ଶ୍ରବଣ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର ମଣିମା, କୋଟି ଜୁହାର। ରଥଯାତ୍ରା ଘଣ୍ଟୁଆ ମାନେ ପ୍ରସ୍ତୁତ, ତର ତର ହେଇକିରି କାଳିଆ ସାନ୍ତ ଯୋଡ଼େ ଖାଇଦେଲେଣି। ଦୈତାପତି ସେବକ ମାନେ ଚାରିପଟେ ତାଙ୍କୁ ଯାଇ ଘେରିକିରି ଛିଡ଼ା ହେଇଗଲେଣି। ଲୁଗାପଟା ଯାହା ପିନ୍ଧିଥିଲେ ସବୁ ବାହାର କରିଦେଲେଣି। ତାଙ୍କ ସେନାପଟା ତ ପିନ୍ଧୁଛନ୍ତି ନା, ଆଉ ପାଟ ବକୁଟା ପିନ୍ଧିକିରି ଏତେ ବାବୁ ହେଇକିରି କ'ଣ ଯିବେ? ଛପନ ଭୋଗ ଖିଆ ଠାକୁର। ସେବକମାନେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଛିଡ଼ା ହେଇଛନ୍ତି, ଅଣସର ଚକଡ଼ା ଉପରେ ବସିଛନ୍ତି, ଚାରିଆଡ଼ିକି ନଜର କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ନେତ୍ର, ସେଦିନ ବଡ଼ ଠାକୁରଙ୍କର ମୁଖାରବିନ୍ଦକୁ ଆପଣ ଅନେଇ ପାରିବେନି ନା। ସେ ଯେଉଁ ମଦନାନ୍ତକ ଘୃମିତ ନେତ୍ର, ପବିତ୍ର ଘୁମିତ ନେତ୍ର ଯେତେବେଳେ ବୁଲୁଥିବ, ସେ ଯେ କେହି ଚାହିଁବ ସେ ସ୍ତମ୍ଭୀଭୂତ ହେଇଯିବ। ହଁ, ଏବଂ ଯେତେବେଳେ ମହାପ୍ରଭୁଙ୍କର ଡାକ ପକେଇ ପତି ମହାପାତ୍ରେ କୁଆଡ଼େ ଗଲେ, ସେଦିନ ଜଗନ୍ନାଥ ଡାକନ୍ତି ସମସ୍ତଙ୍କୁ। ହଁ, ପତି ମହାପାତ୍ରେ ପଣ୍ଡା ବୁଦ୍ଧିରଥ କୁଆଡ଼େ ଗଲ ତମେ? ଆଉ ବିଳମ୍ବ କଲେ ହେବ ନାହିଁ।
ତୁରନ୍ତ ବ୍ୟବସ୍ଥା କର। ଭଣ୍ଡାର ମେକାପ ଖୁଣ୍ଟିଆ ପଡ଼ିହାରୀ ଗରାବଡ଼ୁ କୁଆଡ଼େ ଗଲେ ସମସ୍ତେ ପ୍ରସ୍ତୁତ ରୁହ, ମଙ୍ଗଳାରୋପଣ ନୀତି କର। ଆମ ମୋର ସମସ୍ତ ଦ୍ରବ୍ୟ, ମୋର ଯାହା ଯାହା ଦ୍ରବ୍ୟ ସବୁ ଅଛି, ଆଟାଚ ମୋର ବାକ୍ସ, ଦର୍ପଣ, ଲୁଗା ପଟା, ଦାନ୍ତକାଠି, ଜୀବଛେଲା, ବେଡ଼ିଂ, ମୋର ବେଡ଼ିଂ ବାନ୍ଧିବାକୁ ପଡ଼ିବ, ରାସ୍ତାକୁ ଯିବାକୁ ପଡ଼ିବ, 4 ଦିନ ରହିବାକୁ ପଡ଼ିବ, 9 ଦିନ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। 7 ଦିନ ରହିବେ, ବାଟରେ ଫେରେ କୋଉଠି ବର୍ଷା କୋଉଠି କ'ଣ ପଡ଼ିବ, ତେଣୁ ସମସ୍ତ ପ୍ରକାର ଉଷ୍ମିଷ ଆଦି ସମସ୍ତ ଦ୍ରବ୍ୟ ବାନ୍ଧିଲଣି କି ନାହିଁ? କୋଠା ସୁଆସିଆ ମାନେ ମୋର ବାକ୍ସ ନେଇ ରଖ ଗାଡ଼ିରେ। ଲୁଗାପଟା କୁଆଡ଼େ ଗଲେ ମେକାପ, 12 ଦିନର ସମସ୍ତ ଲୁଗାପଟା, ଭଲ ଲୁଗାପଟା ଦିଖଣ୍ଡ ଦେଇଥାଅ। ଦାନ୍ତ କାଠି ମୁତୁରି, ଦାନ୍ତ କାଠି ଯିବ, ଦାନ୍ତ କାଠି ଯିବ ଛେଲା, ପିଙ୍ଗଣ, ଦର୍ପଣୀ, ପାଟ, ଯାହା ଯାହା ଦୈନନ୍ଦିନ ନିତ୍ୟକର୍ମ ସମାପନ କରିବା ପାଇଁ ଯେଉଁ ଯେଉଁ ସବୁ ଦ୍ରବ୍ୟ, ଏ ସମସ୍ତ ଦ୍ରବ୍ୟ ଯାଇ ପହଞ୍ଚାଅ ତୁରନ୍ତ, ଆଉ ବିଳମ୍ବ କରନି। ଆଜି ପତି ମହାପାତ୍ରଙ୍କୁ ଡାକ, ପୂଜା ପଣ୍ଡାଙ୍କୁ ଡାକ, ମୁଦିରଥଙ୍କୁ ଡାକ, ମଙ୍ଗଳାରୋପଣ କାର୍ଯ୍ୟ ଆରମ୍ଭ ହେବ। ମଙ୍ଗଳାରୋପଣ ହେଉଛି ଭାରତୀୟ ସଂସ୍କୃତିରେ ଅନେକ ଜାଗାରେ ଅନେକ ଉପାସନା ହୁଏ। ଉତ୍କଳୀୟ ସଂସ୍କୃତିରେ ଏକ ଅବଦାନ ମଙ୍ଗଳାରୋପଣ। ଏବଂ ସେ ମଙ୍ଗଳାରୋପଣ ଦଶବିଧ ଦ୍ରବ୍ୟ ଦ୍ୱାରା ଭୂମି ଦୀପಂ ଫଳಂ ଦୁର୍ବାಂ ପୁଷ୍ପಂ ଗୋରଚନାಂ ତଥାಂ ଆର୍ଯ୍ୟಂ ଦଧି ସିଦ୍ଧାର୍ଥಂ ଚ ବାସಂ ଦର୍ପଣ ଭୂଷଣಂ। ଭୂମି ଟିକେ ମଥାରେ ମରାଯିବ, ଦୀପ ଟିକେ ଦେଖାଯିବ। ମା ଯେପରି ଛାଡ଼ୁଛି ବାପା, ପିଲାଟିଏ ଯେତେବେଳେ ଘରୁ ଯାଉଛି, ଆମ ଘରୁ ଯେତେବେଳେ ପିଲାଟିଏ ବାହାରକୁ ଯାଏ, ଆପଣମାନେ ତ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ତ ହିମାଳୟରେ ବସିକିରି ମାଳି ଜପେଇବା ଲୋକ ନୁହେଁ। ତେଣୁ ତେଲ ଲୁଣ ସଂସାର ଭିତରେ ବସି ହାଣ୍ଡି ଶାଳରୁ ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ ଘାଣ୍ଟି ହେଇଯିବା ମନୁଷ୍ୟ ଆମେ। ତେଣୁ ପିଲାଟି ଯେତେବେଳେ ବାହାରକୁ ଯିବ, ଆରେ ବୃନ୍ଦାବତୀ ଚଉରା ମୂଳରୁ ଟିକେ ମାଟି ଲଗେଇ ଦିଅ ତା ମଥାରେ, ଆରେ ମଥାରେ କପାଳ ଟିକେ ଦହି ଲଗେଇ ଦିଅ, ଏବଂ ଟିକେ ନାଳିଆଟିଏ ସ୍ତ୍ରୀ ଫଳ ଟିକେ ଯା ଫଳିନି ଯା ଫଳା ପୁଷ୍ପାଚ ପୁଷ୍ପଣୀ ବୃହସ୍ପତି ହଂସ ଗୋଟିଏ ଫଳ ଲଗେଇ ଦିଅ, ନୂଆ ଲୁଗା ଟିକେ ଲଗେଇ ଦିଅ, ଛୋଟିଆ ଅଳଙ୍କାର ଟିକେ ପିନ୍ଧେଇ ଦିଅ, ଏବଂ ଦର୍ପଣ ଟିକେ ଶେଷକୁ ଟିକେ ଦର୍ପଣରେ କାଳିଆ ଶାନ୍ତ ମୁହଁ ଦେଖିବେ ମଙ୍ଗଳାରୋପଣରେ ଠିକ ଠାକ ଅଛି କି ନାହିଁ। ଯେତେବେଳେ ଆପଣ ଜାଣନ୍ତି ବାହାରକୁ ଭାରି ରସିକ ଠାକୁର ସିଏ, ଏ ସବୁ ବ୍ୟସ୍ତତା ଭିତରେ ଟିକେ ନଜର କରିବେ, ମୋ ମୁହଁଟା ଠିକ ଦେଖାଯାଉଛି ତ, ଆଖି କଲି ଠିକ ଅଛି ତ, ଅଧରାମୃତ ଠିକ ଅଛି ତ। ବଡ଼ ଠାକୁର ମଧ୍ୟ ନିଶକୁ ତାହିକିରି ମୋଡ଼ିକିରି ଏକଦମ ଦ୍ରଭ୍ୟାମ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ କାଦମ୍ବରୀ ରସପାନ ଗୃବିତ ନେତ୍ରରେ ଦର୍ପଣ ମୁଖାରବିନ୍ଦକୁ ଦର୍ଶନ କରି ଯେତେବେଳେ ଦର୍ଶନ କରି ପୁଷ୍ପାଞ୍ଜଳି ଦେବେ, ସେତେବେଳେ ବାଣଗ୍ରାହୀ ଦୈତା ମାନେ ପୁଷ୍ପାମ ସମସ୍ତ ହେଲା ପରେ ଦୋର ଖୋଲା ଏବଂ ବିଜୟ କାହାଳି ବାଜିବ କଳା ସେଇଠି ଜୟ ବିଜୟ ଦ୍ୱାର। ଯେତେବେଳେ ବାଜିବ ଜଗମୋହନରେ ଘଣ୍ଟ ବାଜି ଉଠିବ, ଯେତେବେଳେ ଘଣ୍ଟ ବାଜି ଉଠିବ, କାହାଳି ବାଜି ଉଠିବ, ତେଲିଙ୍ଗି ବାଜିବ, ଆଡ଼େଇଯିବ ମଣିମା ଡାକ ପଡ଼ିଯିବ। କାଳିଆ ସାନ୍ତକୁ ଆଉ କିଏ ରୋକନ୍ତି କି ଆଜ୍ଞା ସେଠି? ରଥଯାତ୍ରା ପହଣ୍ଡି ହେଉଛି ଧାଡ଼ି ପହଣ୍ଡି, ଏବଂ ସେ ପହଣ୍ଡି ସେ ସେଠି କେହି ରୋକନ୍ତିନି, କେହି ଜାଣନ୍ତିନି। ଆଉ ଟିକିଏ ଅହଙ୍କାର ଯଦି ପଳେଇ ଆସିବ, ସେ କୋଉଠି ଗଡ଼ି ପଡ଼ିକି ଶୋଇପଡ଼ିବେ, ଉଠିବେନି ତ। ତେଣୁ ମହାପ୍ରଭୁଙ୍କର ପହଣ୍ଡି ବିଜୟର ଯାତ୍ରା ମଙ୍ଗଳାରୋପଣ ବିଧି ଯେତେବେଳେ ସରିଯିବ, ବିଜୟ କାହାଳି ଦିଆଯିବ। କାହାଳି ମଧ୍ୟ ବିବିଧ ପ୍ରକାର। ମଙ୍ଗଳାରୋପଣ ହେଲା ବେଳକୁ ପ୍ରତ୍ୟେକ ଜିନିଷଟିଏ ଅର୍ପଣ ହେଲା ବେଳକୁ କାହାଳି ବାଜୁଥିବ। ଯେତେବେଳେ ମଙ୍ଗଳାରୋପଣ ବିଧି ବଢ଼ିଯିବ, ସମସ୍ତ ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣାମ କରିବେ, ବିଜୟ କାହାଳି ଦିଆଯିବ। ଘଣ୍ଟୁଆମାନଙ୍କ ପାଇଁ ଘଣ୍ଟ ବାଜି ଉଠିବ। ଜଗମୋହନ କମ୍ପୁ ଅଛି ଗରୁଡ଼ ଗୋବିନ୍ଦ ତରାସ ସେ ତ ଗୋ, ତରାସ ସେ ତ ଗୋ, ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ। ସେ ଅପୂର୍ବ ଦୃଶ୍ୟକୁ ଯେ ଦେଖିବ ତାର ଚର୍ମ ଡୋଳା ପବିତ୍ର ହେଇଯିବ, ନେତ୍ର ପବିତ୍ର ହେଇଯିବ।
ମହାପ୍ରଭୁଙ୍କର ଲୀଳାକୁ ସେ ହିଁ ବୁଝନ୍ତି। ବିଜେ କାହାଳି ବାଜିଲାଣି, ବିଜେ ହେବେ ଠାକୁରେ। ଆଗାମୀ ଅଧ୍ୟାୟରେ ଜାଣିବା ମହାପ୍ରଭୁଙ୍କର ଏଇ ବିଜେ ଲୀଳା, ଜଗତର ପ୍ରସିଦ୍ଧ ଲୀଳା, ପହଣ୍ଡି ଯାତ୍ରାର ଲୀଳା। ଆଜି କାର୍ଯ୍ୟକ୍ରମର ଅବଧି ସରିଆସିଥିବାରୁ କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।
ପ୍ରଭୁ।